କଳିଙ୍ଗ କେଶରୀ ନାୟକ ପାଇବେ ଶ୍ରେଷ୍ଠ କଳା ନିର୍ଦ୍ଦେଶକ ପୁରସ୍କାର। ଏହା ଘୋଷଣା ହେବା ପରେ ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ପଞ୍ଚାୟତର ରାଉତ ସାହି ଗ୍ରାମରେ ଶୁଭେଚ୍ଛୁମାନଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଏନେଇ ଆଜି ବରୀ ବିଧାୟିକା ସୁନନ୍ଦା ଦାସ ତାଙ୍କ ବାସଭବନରେ ପହଞ୍ଚି ଶ୍ରୀ ନାୟକଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହ ତାଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ 2019 ମସିହା ପାଇଁ 31ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ଓ ଅଷ୍ଟମ ରାଜ୍ୟ ଓଡ଼ିଆ ଟେଲି ଚଳଚ୍ଚିତ୍ର ପୁରସ୍କାର ନିମନ୍ତେ ଯୋଗ୍ୟ ବ୍ୟକ୍ତିଙ୍କ ନାମ ଘୋଷଣା କରାଯାଇଛି। ତେବେ ଏହି ପୁରସ୍କାର ତାଲିକାରେ ବରୀ ବ୍ଲକ ରତ୍ନଗିରି ପଞ୍ଚାୟତ ଅନ୍ତର୍ଗତ ରାଉତସାହି ଗ୍ରାମର ଉମାକାନ୍ତ ନାୟକଙ୍କ ପୁତ୍ର କଳିଙ୍ଗ କେଶରୀ ନାୟକ କାଲିର ଅତୀତ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଭାବେ ମନୋନୀତ ହୋଇଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ବରୀ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ରାଜନେତା ଓ ପ୍ରଶଂସକମାନେ କଳିଙ୍ଗକୁ ଶୁଭେଚ୍ଛା ଜଣାଇଛନ୍ତି। କଳିଙ୍ଗ ଭୁବନେଶ୍ୱର ସ୍ଥିତ ବିଭୂତି କାନୁନଗୋ ଚାରୁକଳା ମହାବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରି ମୁଦ୍ରଣ କଳାରେ ସ୍ନାତକ ହାସଲ କରିଛନ୍ତି। ଶ୍ରୀ ନାୟକ 70ରୁ ଅଧିକ ଓଡ଼ିଆ, ବଙ୍ଗଳା, ହିନ୍ଦୀ ଓ ଛତିଶଗଡ଼ ଚଳଚ୍ଚିତ୍ରରେ କଳା ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି। ପୂର୍ବରୁ କଳିଙ୍ଗକୁ ରାଜ୍ୟ ଲଳିତ କଳା ଏକାଡେମୀ ପକ୍ଷରୁ ପୁରସ୍କୃତ କରାଯିବା ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି 2020 ଜୁଲାଇ ମସିହାରେ ଲଳିତ କଳା ଏକାଡେମୀ ପକ୍ଷରୁ ଏକ ଚିତ୍ରକଳା ପ୍ରତିଯୋଗିତାରେ ଭାଗ ନେଇ ସେ ପୁରସ୍କାର ପାଇ ମନୋନୀତ ହୋଇଥିଲେ।
ଖୁସି ତ ବହୁତ ଅଛି। ପ୍ରଥମେ ଖୁସିଟା ଅଧିକ ଖୁସି ହେଇଛି ନୀଳମାଧବ ପଣ୍ଡାଙ୍କ ପାଇଁ, ଯେ ସିଏ ମୋତେ ଏତେ ବଡ଼ ଗୋଟେ ସ୍କୋପ୍ ଦେଇଛନ୍ତି କାଲିର ଅତୀତ ଫିଲ୍ମ ପାଇଁ। ସର୍ବପ୍ରଥମେ ନୀଳମାଧବ ସାର୍ଙ୍କୁ ହିଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଗୋଟେ କଥା, ଓଡ଼ିଶାରେ ପରିଶ୍ରମ ହିଁ କଲେ, ଓଡ଼ିଶା କ'ଣ ଯେଉଁଠି ବି ଆପଣ ଥାଆନ୍ତୁ, ଛୋଟ ବଡ଼ଟେ କଥା ନାହିଁ, ପରିଶ୍ରମ କଲେ ଆପଣ ଠିକ୍ ଆପଣଙ୍କ ଆମ୍ବିସନ୍କୁ ପହଞ୍ଚି ପାରିବେ।
ବିଗତ ଦିନରେ ଆମେ ଦେଖିବାକୁ ପାଇଛୁ ଆପଣ ଛୋଟ ଛୋଟ ସିନେମାରେ କାମ କରିବାକୁ ଭଲ ପାଆନ୍ତିନି। କ'ଣ ଆପଣଙ୍କର?
ସେଇଟା ଭୁଲ କଥା। ଭଲ ପାଏନି କାହିଁକି? ଭଲ ପାଏ। ଛୋଟ ସିନେମା କରେ, ବଡ଼ ସିନେମା କରେ, ସେଇଟା ମ୍ୟାଟର୍ ନୁହଁ। କାମ ସବୁ ସମାନ। ଛୋଟ ହଉ ବଡ଼ ହଉ, କାମ ସବୁ ସମାନ। ଡିପେଣ୍ଡ କରେ ଆପଣ କେତେ ଆପଣଙ୍କ ଡିରେକ୍ଟରଙ୍କ ସହିତ ଆପଣ ମାଇଣ୍ଡ ସେଟ୍ କରିପାରୁଛନ୍ତି। ସେ ଛୋଟ ହଉ କି ବଡ଼ ହଉ, ସିନେମାଠେ ସବୁ ସମାନ। କ୍ୟାମେରା ଗୋଟିଏ, ଲାଇଟ୍ ଗୋଟିଏ, ସବୁ ଏକା। ଛୋଟ ସିନେମାରେ କ୍ୟାମେରା ଯାହା ଲାଗୁଛି, ବଡ଼ ସିନେମାରେ ବି ଲାଗୁଛି। କେବଳ ଡିପେଣ୍ଡ କରେ ଡିରେକ୍ଟରମାନଙ୍କ ମାଇଣ୍ଡ ଆପଣଙ୍କ ମାଇଣ୍ଡ ସହିତ ମିଶୁଛି କି ନ ମିଶୁଛି। ମୋତେ ବଢ଼ିଆ କେମିଷ୍ଟ୍ରି ଜମିଲା ସାର୍ଙ୍କ ସହିତ, ମୁଁ କରିଗଲି ସିନେମାଟି। ତାଙ୍କର ଆଗରୁ ବି ଆହୁରି କରିଥିଲି, ରଙ୍ଗବତୀର ଗୋଟେ କୌନ କିତନେ ପାନି ମେଁ କରିଥିଲି, ତାପରେ ଏଟା କଲି। ସାର୍ ବି ଖୁସି ଅଛନ୍ତି ମୋତେ ନେଇକି, ମୁଁ ବି ସାର୍ଙ୍କୁ କାମ ପାଇକି ମୁଁ ସାର୍ଙ୍କୁ ଧନ୍ୟବାଦ ଦେଉଛି। ଆଉ
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।